ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ଆଉ ବହୁତ ଦିନ ପରେ ଭିଡ଼ିଓ ଆଣୁଛି। ଆଜି ପଢ଼ା ରିଲେଟେଡ୍ କିଛି ଡିସ୍କସ୍ କରିବାନି। ଆଜି ବେସିକାଲି ମେଡ଼ିକାଲ ଟେଷ୍ଟ ଉପରେ ଡିସ୍କସନ୍ କରିବା। ତ ଯେହେତୁ ଏବେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 8 ଯାଏଁ ଆମର ମେଡ଼ିକାଲ ଟେଷ୍ଟ ଆରମ୍ଭ ହେଇଛି, ସମସ୍ତଙ୍କର ଯିଏ ବି ଓସିଏସ୍ରେ ଆମର ପ୍ରୋଭିଜନାଲି କ୍ୱାଲିଫାଇ ହେଇଛନ୍ତି, ତ ସମସ୍ତଙ୍କର କ୍ୱେରି ରହୁଛି ଆଉ ସମସ୍ତଙ୍କର ମେସେଜ ରହୁଛି କି ସାର୍, କେମିତି କ'ଣ ମେଡ଼ିକାଲ ଟେଷ୍ଟ ହେଲା, କ'ଣ ଚେକ୍ ହେଲା, ଆଉ କାହାର କିଛି ଯଦି ଅସୁବିଧା ହେଲେ ଡିସ୍କ୍ୱାଲିଫାଇ ହେଇଯିଅନ୍ତ। ତ ସେ ସବୁ କ୍ୱେରି ଯାହା ବି ଯେତିକି ସମସ୍ତଙ୍କର ଡାଉଟ୍ ଅଛି କି କ'ଣ ଟେଷ୍ଟ ହେଲା, ସବୁ ଯାକ ଏ ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିଦେବି, ହେଲା। ତ ବେସିକାଲି ଆମର ରେଜଲ୍ଟ କେବେ ବାହାରିଲା? ରେଜଲ୍ଟ ବାହାରିଲା ପରେ ତ ତମକୁ ଯେବେ ବି ମେଡ଼ିକାଲ ଟେଷ୍ଟ ହେବ, ତାର କିଛି ଦିନ ପୂର୍ବରୁ ତମକୁ ମେଲ୍ ଆସିବ, ହେଲା। ତ ତମକୁ ପର୍ସନାଲ ତମର ମେଲ୍ ଯାହା ଥିବ ତମେ ଦେଇଥିବ, ସେଇଟାର ମେଲ୍ ହେଲା। ତ ଯେମିତି ଏଇଟା ତମେ ଦେଖିପାରୁଥିବ, ହେଲା, ଏଇଟା ଦେଖିପାରୁଥିବ, ମୁଁ କହିଦେଉଛି। ତ ଏଇଟା ଲେଖା ହେଇଛି, "Medical examination of the candidate provisionally selected through OCS 2021", ହେଲା। ତ ତାପରେ ଏଇଟା ସମସ୍ତଙ୍କୁ ମେଲ୍ ଯାଇଥିବ। ଲେଖା ହେଇଛି ଯାହା ବି ଆମର ଗୋଟେ ନୋଟିସ୍ ଆଟାଚ୍ ହେଇଛି, Additional Secretary to Government, GAPG Department, ଯେଉଁଟାକି ଆମର General Administration and Public Grievance, ହେଲା। ତ ଏଇଟା ଫାଷ୍ଟ ଆମକୁ ଗୋଟେ ମେଲ୍ ଆସିବ। ତାର 1 ଟୁ 8, ଏଥର ଆମର ଯେଉଁ ହେଇଛି 1 ଟୁ 8, ହେଲା। 1 ଟୁ 8 ଆମର ହେଉଛି ମେଡ଼ିକାଲ ଟେଷ୍ଟ ପାଇଁ ଆସିଥିଲା। ତାପରେ କିଛି ଦିନ ପରେ 1 ଟୁ 8 ଆଇଛି। ତ ଯିଏ ବି ଯାହା ଡେଟ୍ରେ ଫ୍ଲେକ୍ସିବଲ୍ ଅଛ, ତମେ ସେଇ ହିସାବରେ ଯେଉଁ ବି ଡେଟ୍ରେ ତମେ ଯାଇପାରିବ ମେଡ଼ିକାଲକୁ, ହେଲା, ଟେଷ୍ଟ କରିବା ପାଇଁ। ତ ବେସିକାଲି ଏଇଟା ବି ଗୋଟେ PDF ବି ଆମକୁ ଆଟାଚ୍ ହେଇଥିଲା, ଗୋଟେ PDF attach ହେଇଥିଲା। ଏଥିରେ କ'ଣ ଯେ ଟୋଟାଲି ସାତଟା ମେଡ଼ିକାଲ କଲେଜ ଆଉ ହସ୍ପିଟାଲ କ'ଣ ଦିଆଯାଇଛି, ଯେଉଁଥିରେ କି ତମେ ଏ ସାତଟା ମେଡ଼ିକାଲ ଭିତରୁ ଯୋଉଠି ବି ଯାଇପାରିବ। ନମ୍ବର 1 ହେଉଛି କଟକ SCB college and hospital, Cuttack. ଆଉ ଗୋଟେ ହେଉଛି ଗଞ୍ଜାମର MKCG Brahmapur, ହେଲା। ତାପରେ ହେଉଛି VSS, ଯେଉଁଟା ବୁର୍ଲା ଆମର ସମ୍ବଲପୁର। ଆଉ ଗୋଟେ ହେଉଛି FM medical college, ଯେଉଁଟାକି ବାଲେଶ୍ୱର। ଆଉ ଗୋଟେ ହେଉଛି ବଲାଙ୍ଗୀର BB college. ଆଉ ଗୋଟେ ହେଉଛି କୋରାପୁଟ SLN medical college. ଆଉ ଗୋଟେ ହେଉଛି ମୟୂରଭଞ୍ଜ PRM medical college, ହେଲା। ତ ଟୋଟାଲି ସାତଟା ମେଡ଼ିକାଲ କଲେଜର ଲିଷ୍ଟ ଦେବେ ଆଉ ତମର କନଭିନିଏନ୍ସ ଆଉ ଫ୍ଲେକ୍ସିବିଲିଟି ହିସାବରେ ତମେ ଯେଉଁ ବି ହସ୍ପିଟାଲ ଯାଇପାରିବ। ତାପରେ ବି 1 ତାରିଖରୁ ଆରମ୍ଭ ହେବ, ତା ପୂର୍ବରୁ ତମକୁ ଗୋଟେ କଲ୍ ବି ଆସିବ। ତମକୁ ପଚାରିକି ତମେ କେଉଁ କେଉଁ ହସ୍ପିଟାଲ ଯିବାକୁ ଚାହୁଁଛ ଆଉ କେଉଁ ତାରିଖରେ ଯିବାକୁ ଚାହୁଁଛ। ଯେମିତି ମୋତେ ଗୋଟେ କଲ୍ ଆସିଥିଲା, ମୁଁ କହିଲି MKCG ଯିବି ଆଉ ମୁଁ 2 ସେପ୍ଟେମ୍ବରରେ ମୋର ସିଫ୍ଟ ଥିଲା, ହେଲା। ମାନେ 2 ସେପ୍ଟେମ୍ବରରେ ମୁଁ ଚଏସ୍ କରିଥିଲି ମୁଁ ଯିବି ବୋଲି। ତ ଯିଏ ଯାହାର ହିସାବରେ, ଫ୍ଲେକ୍ସିବିଲିଟି ହିସାବରେ ଯିଏ ଯେଉଁ ମେଡ଼ିକାଲ ଯାଇପାରିଲା, ହେଲା। ତାପରେ ଗଲା ପରେ ତ ଏଥିରେ ଗୋଟେ ଫର୍ମ ବି ଥିବ, ଆନେକ୍ସର 1, ଆନେକ୍ସର ଏ କହି ଫର୍ମ ଥିବ, ଯେଉଁଟାକି ତମେ ନିଜେ ଏଇଠୁ ଭରିପାରିବ, ସେଇଠି ଯାଇକି ଖାଲି ସିଗ୍ନେଚରଟା ତାଙ୍କ ଆଗରେ କରିପାରିବ, ହେଲା। ଏଇଟା ତ ଗୋଟେ କ୍ୟାଣ୍ଡିଡେଟ୍ ସିଗ୍ନେଚର କହି ଲେଖାଯିବ ତଳେ। ତ ଏଇଟା ତାଙ୍କ ଆଗରେ ବି କରିପାରିବ, ହେଲା, ତାଙ୍କ ଆଗରେ ହିଁ କରିବ। ବାକି ସବୁ ଫିଲ୍ଅପ୍ ତମେ ନିଜେ ହିଁ କରିଦେବ, ଯେମିତି ତମର ନେମ୍ ଆଉ ଏଜ୍ ଲେଖିବ, ହେଲା। ତାପରେ ତମେ ତମର ଡିଷ୍ଟ୍ରିକ୍ଟ କୋଉଠି ଜନ୍ମ ହେଇଥିଲ, ଆଉ ତମର ଯଦି କିଛି ଡିଜିଜ୍ ନାହିଁ କି ସିରିୟସ୍ ଡିଜିଜ୍, ସେଇଟା ମେନସନ୍ କରିବ। ଆଉ ଆପଣ ଫାଦର୍ସଙ୍କର ଏଜ୍, ତାଙ୍କର ହେଲ୍ଥ କେମିତି ଅଛି, ଯଦି ଡେଥ୍ ହେଇଛି ଲେଖିବ ତାଙ୍କ ଏଜ୍ କେତେରେ ମରିଲେ ଆଉ ରିଜନ୍ କ'ଣ। ତାପରେ ତମ ବ୍ରଦର୍ସ କେତେଟା, ତାଙ୍କର କଣ୍ଡିସନ୍ କ'ଣ, କ'ଣ ଏଜ୍, ସେମିତି ମଦରର, ସିଷ୍ଟରର, ହେଲା, ସେମିତି ସବୁ ଏଇଟା ଫିଲ୍ଅପ୍ ହେବ। ଆଉ ଆ ପୂର୍ବରୁ କିଛି ତମେ କେଉଁ ମେଡ଼ିକାଲ ବୋର୍ଡ଼ ଆଗରେ ଚେକଅପ୍ ହେଇଛି କି ତମର କେଉଁ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମର, ସେଇଟା ଯଦି ଅଛି ହଁ, ତ ସେଇଟା କରିବ। ଆଉ କେଉଁ ଅଥରିଟି କରିଥିଲା ସେଇଟା ବି ମେନସନ୍ କରିବ। ତାପରେ ଫାଇନାଲି ଏଟାକୁ ଆମର ଅଣ୍ଡରଟେକିଂ ହିସାବରେ ୟେସ୍ ମାରିକି ତମେ ଫାଇନାଲି ତାଙ୍କ ପ୍ରେଜେନ୍ସରେ, ହେଲା, ତମେ ସିଗ୍ନେଚର କରିବ, ହେଲା। ତ ଏଇଟା ତମେ ନର୍ମାଲି ଫର୍ମ କହିଦେଲି। ଏ ଯେଉଁ ଫର୍ମଟା ନା, ତମେ ଯେଉଁ ତାରିଖରେ ତମେ ସିଲେକ୍ଟ କରିଦିଅ ନା, ତମେ ଡାଇରେକ୍ଟ ଯେଉଁ ବି ହସ୍ପିଟାଲ ତମେ ଯିବ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଫିସକୁ ଯିବ ପ୍ରଥମେ। ଯେତେବେଳେ ବି ତମେ ଯିବ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଫିସ ଯିବ, ଦେନ୍ ସେଇଠି ଯିଏ ଆମର ଅଫିସିଆଲ୍ସ ଥିଲେ, ଯିଏ ବି ଥିବେ, ତାଙ୍କର ଏମ୍ପ୍ଲୟି ଥିବେ, ସେ ମେଡ଼ିକାଲ ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଅଫିସରେ ସେଇଠି ଯାଇକି ଏ ଫର୍ମଟା ସବମିଟ୍ କରିବ। ତା ସହିତ ତମେ ଯେଉଁ ମେଡ଼ିକାଲ ଯିବ ନା, ତା ଦୁଇ ତିନିଟା ଆମର ଡକୁମେଣ୍ଟ ନେବ। ଏକ ତ ପ୍ରୁଫ୍ ଦେବ କି ତମେ ପାଇଛ ନା, ତାର ପ୍ରିଲିମ୍ସ ହଉ କି ମେନ୍ସର ଗୋଟେ ଆମର ଆଡ଼ମିଟ୍ କାର୍ଡ଼ ଧରିକି ଯିବ। ତା ସହିତ ଆଧାର କି ପ୍ୟାନ୍ ବି ଯାହା ବି ନେଇପାରିବ, ହେଲା। ତା ସହିତ ଏ ଫର୍ମଟା ଯେଉଁ ଆନେକ୍ସର ଏ ଫର୍ମ, ହେଲା, ଏ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି ନେବ ଆଉ ସେଇଟା ଫିଲ୍ଅପ୍ କଲେ ହେବ, ଏଇଟା ବି ଫିଲ୍ଅପ୍ କଲେ, ବାକି ସିଗ୍ନେଚର ତାଙ୍କ ଆଗରେ କରିବାକୁ ପଡ଼ିବ। ତ ଏତିକି ଓଭରଅଲ୍ ଟୋଟାଲ୍ ହେଲା। ତାପରେ ତମେ ଯେଉଁ ସୁପରିଟେଣ୍ଡେଣ୍ଟ ଅଫିସ୍ ଯିବ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଫିସ୍ ଯିବ, ସେଇଟା କିଏ ବି ମାନେ ପିଅନ୍ ହଉ କି କ୍ଲର୍କ ହଉ, ଯିଏ ବି, ମେନଲି ପିଅନ୍ ଯିଏ ଥିବେ ସେମାନେ, ତମେ ଯେତିକି ଜଣ ବି ଯାଇଥିବ ସେ ତାରିଖରେ, ଏବେ ଯେମିତି ଆମେ ପାଞ୍ଚ ଜଣ ଯାଇଥିଲୁ 2 ସେପ୍ଟେମ୍ବରରେ, ତ ଆମ ସହିତ ଦୁଇଟା ପିଅନ୍ ଆସିଥିଲେ, ହେଲା। ତ ତାଙ୍କେ ଆମ ସହିତ ଆଟାଚ୍ ହେଇକି ଆମକୁ ଆସିଷ୍ଟ କଲେ, ହେଲା। କେଉଁ କେଉଁ ହସ୍ପିଟାଲ, ଯେହେତୁ ଆମକୁ ପ୍ରିଫର କରାହେବ ନା, କମେ ଏତେ ସାରା ଟେଷ୍ଟ ହେବ, ହେଲା, ଏତେ ସାରା ଟେଷ୍ଟ ହେବ, ଲୋକ ବହୁତ ଗହଳି ଥିବେ, ତ ତମେ ଲାଇନରେ ଲାଗିଲେ ତମେ ସବୁ ଟେଷ୍ଟ ଗୋଟେ ଦିନ କରିପାରିବନି, ହେଲା। ତ ଅବଭିୟସଲି ତମ ସହିତ ଦୁଇ ଜଣ ଯିବେ ଆସିଷ୍ଟ କରିବା ପାଇଁ, ଆଉ ସେମାନେ ଆମକୁ ପ୍ରିଫରେନ୍ସ ଦେବେ ଡକ୍ଟରମାନେ, ହେଲା। ତ ସମସ୍ତେ ଥିଲେ ବି ଆମକୁ ପ୍ରିଫରେନ୍ସ ଦେବେ ଏଥିପାଇଁ, ହେଲା। ଏକ ତ ଅଫିସର ହେଲ, ସେଇଟା ତ ଅଲଗା ଜିନିଷ। ସେକେଣ୍ଡ ମେନ୍ ଜିନିଷ ହେଲା, ଯେହେତୁ ଆମର ଏତେ ସାରା ଟେଷ୍ଟ ହେବ, ହେଲା, ସେଥିପାଇଁ ଆମକୁ ପ୍ରିଫରେନ୍ସ ଆଗୁଆ ଦିଆହେବ, ହେଲା। ତ କ'ଣ କ'ଣ ଟେଷ୍ଟ ହେଲା ଦେଖ। ଫାର୍ଷ୍ଟରେ ଯେଉଁମାନେ ବି ତମ ଆସିଷ୍ଟ କରିବାକୁ ଆସିବେ ନା, ମେନଲି ଦେଖ, ସାତଟା ଡିପାର୍ଟମେଣ୍ଟରେ ଆମର ଯେଉଁ ରେଜିଷ୍ଟ୍ରେସନ ହେବ, କେଉଁ କେଉଁ ଡିପାର୍ଟମେଣ୍ଟର ସେଇଟା ଟିକେଟ୍ କାଟା ହେଇଯିବ, ହେଲା। ତ ଫାର୍ଷ୍ଟ ହେଉଛି ମେଡ଼ିସିନ ଡିପାର୍ଟମେଣ୍ଟ, ହେଲା, ଆଉ ଗୋଟେ ହେଉଛି ସର୍ଜରୀ, ଆଉ ଗୋଟେ ହେଉଛି ଅର୍ଥୋପେଡ଼ିକ୍ସ, ଆଉ ଗୋଟେ ହେଉଛି ENT, ହେଲା, ଇୟର ନୋଜ୍ ଆଣ୍ଡ ଥ୍ରୋଟ୍, ଆଉ ଗୋଟେ ହେଉଛି ଆଇ, ଆଉ ଗୋଟେ ହେଉଛି ସାଇକିଆଟ୍ରି। ତ ବଏଜ୍ ମାନଙ୍କ ପାଇଁ ଟୋଟାଲି ଛଅଟା, ଆଉ ଗୋଟେ ଗର୍ଲସ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା, ସେଟା ହେଉଛି OG, ମାନେ ଗାଇନକୋଲୋଜି ଡିପାର୍ଟମେଣ୍ଟ, ହେଲା, ବୁଝିପାରିଲ? ତ ଟୋଟାଲି ମେଲ୍ ମାନଙ୍କ ପାଇଁ ଛଅଟା, ଫିମେଲ୍ ମାନଙ୍କ ପାଇଁ ସାତଟା, ହେଲା। ଗାଇନକୋଲୋଜି ମାନେ ଯେଉଁ ଆମର ଆବଡୋମେନ୍ ହେଲା, ୟୁଟେରସ୍ ହେଲା, ସେ ଡିପାର୍ଟମେଣ୍ଟ, ହେଲା। ତ ସେ ଜାଗା ସବୁ ବି ଆମର କ'ଣ ତାଙ୍କର ଅଲ୍ଟ୍ରାସାଉଣ୍ଡ ହୁଏ ଗୋଟେ, ତ ଏକ୍ସଟ୍ରା, ହେଲା। ତ ଫାର୍ଷ୍ଟରେ ତ ଏତିକି ହେଲା, ମାନେ ଓଭରଅଲ୍ ବେସିକ୍ସ, ଯାହା ବି ଯେମିତି ଯିବ, କ'ଣ କରିବ। ତ ମୁଁ ଏବେ ତମକୁ କହିଦେଉଛି କ'ଣ କ'ଣ ଟେଷ୍ଟ ହେବ, ବୁଝିପାରିଲ? କ'ଣ କ'ଣ ଟେଷ୍ଟ ହେବ, ୱାନ୍ ମିନିଟ୍। ଦେଖ, ଫାର୍ଷ୍ଟରେ ତମେ ମେଡ଼ିସିନ ଡିପାର୍ଟମେଣ୍ଟ ଯିବ, ହେଲା। କ'ଣ? Medicine department. ତ ମେଡ଼ିସିନ ଡିପାର୍ଟମେଣ୍ଟ ଗଲେ ଫାର୍ଷ୍ଟରେ ତମର କ'ଣ କ'ଣ ଚେକ୍ ହେବ? ଫାର୍ଷ୍ଟରେ ମେଡ଼ିସିନ ଡିପାର୍ଟମେଣ୍ଟ ଗଲେ ତାଙ୍କର ଜେନେରାଲ ଡେଭଲପମେଣ୍ଟ, ତମେ କେମିତି ଦୁଶୁଛ, ଗୁଡ୍ ହେଲା, ମାନେ ଥିନ୍ ନା ଥିକ୍ ନା, ସେଇଟା ଦେଖିବେ। ତାପରେ ଏଭରେଜ, ଥିକ୍, ଓବିସ୍, ଯିଏ ବି ବେଶୀ ମୋଟା ଥିବ ସେ ଯାହା ବି ଚେକ୍ ହେବ। ତମେ ସବୁ ଏଇଟା ମେନସନ୍ ହେବ, ଏଇଟା ଗୋଟେ ଫର୍ମଟେ ଅଛି, ହେଲା, ସେଇଟା ତାଙ୍କ ପାଖରେ ଥିବ, ହେଲା। ମାନେ ପରଫର୍ମା, ଗୋଟେ ପ୍ରୋଫର୍ମା ତାଙ୍କ ପାଖରେ ଥିବ, ତାଙ୍କେ ସେଇଟା ଫିଲ୍ଅପ୍ କରିବେ, ମାନେ ଡକ୍ଟର ହିଁ ଫିଲ୍ଅପ୍ କରିବେ, ହେଲା। ଜେନେରାଲ ଡେଭଲପମେଣ୍ଟ କହିଦେଲି, ନ୍ୟୁଟ୍ରିସନ୍ ହେଲା, ତାପରେ ଓବିସ୍ ସେଇଟା ତ କହିଦେଲି। ତାପରେ ହାଇଟ୍, ହାଇଟ୍ଟା ତମର ୱିଥାଉଟ୍ ସୁ ହିଁ ମାପା ହେବ, ହେଲା। ତ ଯେମିତି ଓପି ବେସିକାଲି ଦେଖ, ଯେତିକି ବି ଆମର ମେଡ଼ିକାଲ ଟେଷ୍ଟ ହେଉଛି ନା, ତମେ ଭାବନା ଯେ ତମେ କାହିଁରେ ବି ତମେ ଯଦି ପ୍ରୋବ୍ଲେମ୍ ହେଉଛି ତମେ ଡିସ୍କ୍ୱାଲିଫାଇ ହେଇଯିବ, କିଛି ନାହିଁ। ମେନଲି ଓଡ଼ିଶା ପୁଲିସ ସର୍ଭିସେସ୍ ପାଇଁ ମେନଲି ଏ ଟେଷ୍ଟଟା ଭଲସେ କରାଯାଏ। ଆଉ ଯଦି କାହାର ବି କିଛି ପ୍ରୋବ୍ଲେମ୍ ବାହାରିଲା, ସବୁ ସର୍ଭିସ୍ ପାଇଁ ଏଲିଜିବଲ୍, ଓନ୍ଲି OPS ପାଇଁ ଇନଏଲିଜିବଲ୍। ଯେମିତି ହାଇଟ୍ କଥା ଦେଖିବ, 165 cm ହେଉଛି ମେଲ୍ ପାଇଁ, ମେଲ୍ SC, SEBC ଆଉ ଜେନେରାଲ ପାଇଁ, ହେଲା। ଆଉ ST ପାଇଁ 165, ୱାନ୍ ମିନିଟ୍, ହଁ, ସେତିକି ହେଲା। ଆଉ ଓମେନ୍ ପାଇଁ, ଓମେନ୍ ମାନଙ୍କ ପାଇଁ ହେଉଛି 160, ହେଲା। ତ ଏତିକି। ତ ତମର ହାଇଟ୍, ତମର ୱେଟ୍, ହେଲା, ତାପରେ ବ୍ଲଡ଼ ପ୍ରେସର, ହେଲା, ଏ ଯାହା ସବୁ ମେଡ଼ିସିନ ଯିଏ ବି ଆସିଷ୍ଟାଣ୍ଟ ବା ଆସୋସିଏଟ୍ ପ୍ରଫେସର ଥିବେ, ତାଙ୍କେ ସବୁ ମେଜର କରିକି ତାଙ୍କେ ଏଇଠି ସବୁ ଫିଲ୍ଅପ୍ କରିବେ, ହେଲା। ତାପରେ ଟେମ୍ପରେଚର ହେଲା, ତାପରେ ତମର ଚେଷ୍ଟ ହାଇଟ୍ ହେଲା, ୱେଟ୍ ହେଲା, ତାପରେ ତମର ଚେଷ୍ଟ ମାପ ହେବ, ହେଲା। ମାନେ ଗୋଟେ ହେଉଛି ଏକ୍ସପାନ୍ସନରେ, ଗୋଟେ ନର୍ମାଲରେ ଚେକ୍ ହେବ, ଆଉ ଗୋଟେ ଏକ୍ସପାନ୍ସନରେ। ତ ଫାର୍ଷ୍ଟ ଆମର ଏକ୍ସପିରେସନ୍, ଇନ୍ସପିରେସନ୍, ମାନେ ଫାର୍ଷ୍ଟ ନିଶ୍ୱାସ ନେବ, ସେଇଟା ଗୋଟେ ମାନେ ମାପା ହେବ, ତାପରେ ନିଶ୍ୱାସ ଛାଡ଼ିଲା ପରେ ଗୋଟେ ମାପା ହେବ, ହେଲା। ତ ଦୁଇଟା ଆମର। ତ ଚେଷ୍ଟ ପାଇଁ ବି ଆମର ମେଲ୍ ପାଇଁ ଆରାଉଣ୍ଡ, ହଁ, ମାନେ ୱିଥାଉଟ୍ ଏକ୍ସପାନ୍ସନରେ 84 ସେଣ୍ଟିମିଟର୍ସ, ଆଉ ୱିଥ୍ ଏକ୍ସପାନ୍ସନରେ 89 ସେଣ୍ଟିମିଟର୍ସ, ହେଲା। ସେମିତି ଗର୍ଲସ ମାନଙ୍କ ପାଇଁ ବି ଥିବ, ମୁଁ ସେଇଟା ଦେଖିନି, ବୁଝିପାରିଲ? ତାପରେ ହେଲା, ତାପରେ ଏତିକି ହେଲା। ତ ମେଡ଼ିସିନରେ ନର୍ମାଲି ତାପରେ ମେଡ଼ିସିନ ବାଲା ରିକମେଣ୍ଡ କରେ କି ECG ହେଲା, ଆମର ହାର୍ଟ ରେଟ୍ ଯେଉଁ ଆମର ECG, ଆମର ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ସେଇଟା ଚେକ୍ ହେବ। ତାପରେ ସାର୍ ଯେଉଁ ବ୍ଲଡ଼ ଟେଷ୍ଟ ନର୍ମାଲ ଯେଉଁ ରୁଟିନ୍ ଚେକଅପ୍ ହେଉଛି, CBC ହେଲା, ତାପରେ ରାଣ୍ଡମ୍ ବ୍ଲଡ଼ ପ୍ଲାଜମା ହେଲା, ଯେଉଁଟାକି ଫାଷ୍ଟିଂ ସୁଗର, ଭୋକରେ ଯାଇକି ଯେଉଁ ବ୍ଲଡ଼ ଟେଷ୍ଟଟା ଚେକ୍ କରିଦିଅ, ମାନେ ଡାଇବେଟିସ୍ ପାଇଁ, ହେଲା। ତ ନର୍ମାଲି ମେଡ଼ିସିନ ବାଲା ଯାହା ବି ମୁଁ କହିଲି ନା, ହାଇଟ୍ ୱେଟ୍ ସେ ଯାହା କହିବେ, ଆଉ ECG, CBC, ଯେଉଁଟାକି ଆମର କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ଯେଉଁଟାକି ଆମର ବ୍ଲଡ଼ WBC କେତେ, RBC କେତେ, ତମର ପ୍ଲାଟିଲେଟ୍ସ କେତେ, ହିମୋଗ୍ଲୋବିନ୍ କେତେ, ହେଲା। ତାପରେ ଫାଷ୍ଟିଂ ସୁଗର ହେଲା ଡାଇବେଟିସ୍ ପାଇଁ, ତ ଆଉ ୟୁରିନ୍ ଟେଷ୍ଟ ହେଲା, ସେମାନେ ସବୁ ରିକମେଣ୍ଡ କରିବେ, ହେଲା। ତ ଏସବୁ ଲେଖିଲା ପରେ ତମେ ଏସବୁ ଟେଷ୍ଟ ଯାଇକି ବ୍ଲଡ଼ ତମର ଡିପୋଜିଟ୍ କରିବ, ୟୁରିନ୍ ଡିପୋଜିଟ୍ କରିବ, ହେଲା। ତାପରେ ଆଉ ଗୋଟେ ସର୍ଜରୀ ହେଲା। ସର୍ଜରୀରେ ଆମର ସ୍ପ୍ଲିନ୍ ହେଲା, ଲିଭର ହେଲା, ତାପରେ ଫିସ୍ତୁଲା, ପାଇଲ୍ସ, ଏ ଯାହା ବି ଯେତିକି ଅଛି, ହେଲା, ଏ ଯାକ ତ ନର୍ମାଲି ଚେକ୍ ହୁଏନି, ତ ଏସବୁ ସର୍ଜରୀ ଡିପାର୍ଟମେଣ୍ଟରେ ଏଇଟା ହେଲା। ତ ତାପରେ ହେଉଛି ଅର୍ଥୋ। ଅର୍ଥୋରେ ତମେ ଯିବ, ନର୍ମାଲି ତମକୁ ପଚାରି ତମର ବୋନ୍ କିଛି ଫ୍ରାକ୍ଚର ଏବେ ହେଇନି ତ, ତମ ଲିଗାମେଣ୍ଟ କିଛି ଇସ୍ୟୁ ନାହିଁ ତ, ସେ ସବୁ ପ୍ରୋବ୍ଲେମ୍ ଯାହାର କିଛି ନଥିବ, ଟୋଟାଲ ତାଙ୍କେ ମାନେ ସିଗ୍ନେଚର କରିଦେବେ, ହେଲା, କି ନୋ ପ୍ରୋବ୍ଲେମ୍ କହିବେ। ତାପରେ ହେଉଛି ENT। ENTରେ ଆମର କାନ ହେଲା, କାନ, ନାକ, ତାପରେ ଥ୍ରୋଟ୍ କିଛି ଅସୁବିଧା ଅଛି କି ସେଇଟା ଟିକେ ଚେକ୍ କରିବେ। ତାପରେ ଗୋଟେ ହିୟରିଂ ଟେଷ୍ଟ ହେବ। ତମକୁ ଗୋଟେ ରୁମ୍ ନେଇଯିବେ ଯେଉଁଟାକି ପୁରା ସାଉଣ୍ଡ ପ୍ରୁଫ୍ ଥିବ, ତମକୁ ଗୋଟେ ମାଇକ୍ରୋଫୋନ୍ ଦେବେ, ମାନେ ଲଗେଇବା ପାଇଁ, ହେଲା, ଗୋଟେ ଇୟରଫୋନ୍ ଟାଇପ୍ର। ତାପରେ ସାର୍ ବହୁତ ହି କମ୍ ସାଉଣ୍ଡରେ ତମକୁ ସାଉଣ୍ଡ ଦେବେ, ହେଲା, ଗୋଟେ ମାଇକ୍ରୋଫୋନ୍ ସାଉଣ୍ଡ, ତମକୁ ଶୁଭୁଛି ନା ନାହିଁ ସେଇଟା କହିବ, ହେଲା, ସେଇଟା। ତାପରେ ଆଖି, ଆଖିରେ ଆମର ମାୟୋପିଆ, ହାଇପରମେଟ୍ରୋପିଆ ଆଉ କଲର୍ ଭିଜନ୍। ମାୟୋପିଆ ହେଲା ଆମର ଦୂରରେ ପଢ଼ା ହେବ ଆଉ ପାଖରେ ବି ପଢ଼ା ହେବ। ତାପରେ ଆଡ଼ ହେଉଛି କଲର୍ ଭିଜନ୍, ଯେଉଁଟାକି କଲର୍ ଭିଜନ୍ ହେଉଛି ସବୁଠୁ ମେନ୍ ଟେଷ୍ଟ, ହେଲା। ମାନେ ତମେ ଯଦି ଓଡ଼ିଶା ପୁଲିସ ସର୍ଭିସ୍ କଥା କହିବ, ହାଇଟ୍ ହେଲା, ତାପରେ କଲର୍ ଭିଜନ୍ ହେଲା, ଏ ଦୁଇଟା ହେଉଛି most important for the Odisha Police Services, ହେଲା। ତ କଲର୍ ଭିଜନ୍ର ଗୋଲ ଗୋଲ ଥିବ, ସେଥିରେ ନମ୍ବର କିଛି ଲେଖା ହେଇଥିବ, ହେଲା, ରେଡ୍, ଗ୍ରୀନ୍ କଲର୍, ସବୁ କଲର୍ରେ ଥିବ, ସେଇଟା ତୁମକୁ ପଢ଼ିବାକୁ ହୁଏ। ତ I test ଏତିକି। ତାପରେ ଆଉ ଗୋଟେ ହେଉଛି ସାଇକିଆଟ୍ରିକ୍, ହେଲା। ତ ତମର ମେଣ୍ଟାଲ କଣ୍ଡିସନ୍ କେମିତି ଅଛି, ତମ ଫ୍ୟାମିଲିର କିଏ ଜେନେଟିକ୍ସରେ ତମର ଜିନ୍ ମାନେ ତମର ଇନହେରିଟେଡ଼ରେ କିଏ କେହି ମାନେ ମେଣ୍ଟାଲି ଡିସେବଲ୍ ନଥିଲେ କି, ତ ଏସବୁ ଜିନିଷ ନର୍ମାଲ ରୁଟିନ୍ ଚେକଅପ୍ କରି ଆଉ ତମକୁ ସେଇଟା ଆମର ଟେଷ୍ଟ କରିଦେବେ, ହେଲା। ତ ଟୋଟାଲି ଏତିକି। ଆଉ ଗୋଟେ ଆମର ଫିମେଲ୍ ମାନଙ୍କ ପାଇଁ ଯେଉଁ ଗୋଟେ ଏକ୍ସଟ୍ରା ହୁଏ ଗାଇନୋକୋଲୋଜି ଡିପାର୍ଟମେଣ୍ଟ, ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ହୁଏ ଆବଡୋମେନ୍ ଆଉ ୟୁଟେରସ୍, ହେଲା। ତ ସେ ଯାକ ଠିକ୍ଠାକ୍ ଅଛି ନା ନାହିଁ ସେ ଜିନିଷଟା, ହେଲା। ତ ଓଭରାଲି ଟୋଟାଲି ଆମର ସାତଟା ଆମର ଡିପାର୍ଟମେଣ୍ଟରେ ହେବ। ଦେନ୍ ତ ଫାଇନାଲି ସବୁ ଯାକ କଲା ପରେ ତମେ ପୁଣି ମେଡ଼ିସିନ ଡିପାର୍ଟମେଣ୍ଟ ଆସିବ। ତାଙ୍କେ ଫାଇନାଲି ଓଭରଅଲ୍ ସାର୍ ଦେଖିବେ, ହେଲା। ଦେଖିକି ତାଙ୍କେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ, ହେଲା, ଆପ୍ରୁଭ୍ କଲା ପରେ ସବୁ ଯାକ ଷ୍ଟାମ୍ପ ଆଉ ସିଗ୍ନେଚର ବାଡ଼େଇବ ସବୁ ଯାକ HOD ଡିପାର୍ଟମେଣ୍ଟର, ହେଲା। ଯେତିକି ବି ସାତଟା ମୁଁ କହିଲି, ତାଙ୍କର ସବୁ HOD ଯିଏ ଥିବେ, ସେମାନେ ସିଗ୍ନେଚର ଆଉ ଷ୍ଟାମ୍ପ ପ୍ୟାଡ୍ ବାଡ଼େଇବେ, ଆଟେଷ୍ଟ କରିବେ, ହେଲା। ତାପରେ ଏତିକି ସରିଲା ପରେ ତମକୁ କୁହାହବ କି ଏ ଯେଉଁ ଜିନିଷଟା ହେଉଛି CDMO ପାଖକୁ ଯିବ, ହେଲା, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ହେଲା, ତାଙ୍କ ପାଖକୁ ଯିବ। ଫାଇନାଲ ତାଙ୍କେ ରିକମେଣ୍ଡ କରିବେ, ହେଲା, ତମେ କେଉଁ ସର୍ଭିସେସ୍ ପାଇଁ ଫିଟ୍ ଅଛ ନ ଅଛ, ହେଲା। ଯିଏ ବି ଯାହାର ହାଇଟ୍ ରିକ୍ୱାରମେଣ୍ଟ କଟିଲା କି ଆଖିରେ ଯାହାର ପ୍ରୋବ୍ଲେମ୍ ଅଛି, ଆଖିରେ ଯେମିତି ଆଖି ଯେଉଁ ପାୱାର ଅଛି 4, -4 କି +4, ତାଠୁ ଅଧିକା ଯାହାର ଅଛି, ସେମାନେ ଓଡ଼ିଶା ପୁଲିସ ସର୍ଭିସ୍ ପାଇଁ ଫିଟ୍ ନାହିଁ। ଯେମିତି କଲର୍ ଭିଜନ୍ ହେଲା, ଯାହାର ହାଇ ଗ୍ରେଡ୍ ମାନେ ଟୋଟାଲି ଯାହାର ପ୍ରୋବ୍ଲେମ୍ ଥିବ, ହେଲା, ପାର୍ସିଆଲି ଯେମିତି ଥିବ ହେଲେ ସେଇଟା କହିପାରିବେ, ହେବ ନ ହେବ ସେଇଟା ଅଲଗା କଥା। ବାକି ଯାହାର ଟୋଟାଲି କଲର୍ ଭିଜନ୍ ପ୍ରୋବ୍ଲେମ୍ ଥିବ, ସିଏ ବି ଅନଫିଟ୍ ଆମର ଓଡ଼ିଶା ପୁଲିସ ସର୍ଭିସେସ୍ ପାଇଁ, ହେଲା। ତ ଓଭରଅଲ୍ ଏତିକି ହେଲା ପରେ CDMO ପାଖକୁ ଯିବେ, ତାଙ୍କେ ସିଗ୍ନେଚର ଷ୍ଟାମ୍ପ ବାଡ଼େଇବେ, ହେଲା। ତାପରେ ସେଇଟା ପୁଣି ହସ୍ପିଟାଲ ଆସିବ, ତାର ଗୋଟେ କପିଟେ ତମକୁ ହ୍ୱାଟ୍ସଆପ୍ କରିଦେବେ, ନହେଲେ ତମେ ଯାଇକି ବି ଆଣିପାରିବ, ହେଲା। ତ ଓଭରଅଲି ମେଡ଼ିକାଲ ଟେଷ୍ଟ ଏମିତି ହେଉଛି, ହେଲା। ତ 1ରୁ 8 ତାରିଖ ଯାଏଁ ମେଡ଼ିକାଲ ଟେଷ୍ଟ ଆମର ଚାଲିବ। ତାପରେ 9କୁ 9 କି 10, ତାର 8 ତାରିଖ ସରିଲା ପରେ ଯେତିକି ବି ହସ୍ପିଟାଲ, ସାତଟା ହସ୍ପିଟାଲ ହେଇଥିଲା, 9 କି 10କୁ OPSCକୁ ପଠା ହେଇଯିବ ଯେତିକି ସବୁ ଆମର ମେଡ଼ିକାଲ ଟେଷ୍ଟ ହେଇଥିଲା। ତାପରେ ତାଙ୍କେ ଫାଷ୍ଟ କ'ଣ କରିବେ, ଯିଏ ବି ମାନେ OPS ପାଇଁ ପୁରା ଫୁଲି ମାନେ ଏଲିଜିବଲ୍, ହେଲା, ତା ର୍ୟାଙ୍କ ହିସାବରେ ହଉ କି ଫିଟନେସ୍ ହିସାବରେ ହଉ, ସେଇଟା ସବୁ ଗୋଟେ ମାନେ ମେଥଡ଼ ୟୁଜ୍ କରାହେଇକି ଫାଷ୍ଟ OPSକୁ ଆଲୋକେଟ୍ କରାହେଇଯିବ ଯିଏ ଯିଏ ଫିଟ୍ ଅଛି, ମାନେ ଯିଏ ଯିଏ ଏଲିଜିବଲ୍, ହେଲା, ଯେମିତି କହିଲି ଫିଟନେସ୍ ଆଉ ର୍ୟାଙ୍କ ହିସାବରେ, ହେଲା। ତାପରେ ଯାଇକି ଯେତିକି ସିଟ୍ ବାକି ରହିଲା ଆଉ ଯେତିକି ପୋଷ୍ଟ ରହିଲା, ସେଇଟାକୁ ବାଇଫର୍କେଟ୍ କରିକି ରୋଷ୍ଟର ମେଥଡ଼ ୟୁଜ୍ କରିକି ସମସ୍ତଙ୍କୁ ଆଲୋକେଟ୍ କରାହେବ, ହେଲା। ତାପରେ ଏତିକି ସବୁ ଆଲୋକେସନ୍ ଯାହା ବି ତାଙ୍କେ ଯେଉଁ ଲିଷ୍ଟ ବନେଇବେ, କିଛି ଦିନ ପୂର୍ବରୁ ଆମକୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେଉଁ ହେବ, ହେଲା, ସବୁ ବର୍ଷ ଏମିତି ଓରିଏଣ୍ଟେସନ୍ ପ୍ରୋଗ୍ରାମ, CM ଆସିବେ। ଆଉ ଏଥର ହେଇପାରେ, ଯେହେତୁ 75th OPSC ଆମର ଇୟର୍ ଅଛି, ଏଥର ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟ ବି ଆସିପାରନ୍ତି, ହେଲା, ଯେହେତୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବ 75th OPSC year. ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଆମକୁ ମେଲ୍ ପାଇଁ ଅଫିସିଆଲ ପଳେଇ ଆସିବ କିଛି ଦିନ ପୂର୍ବରୁ। ଦେନ୍ ତମେ ସେଇଟା ହେବ ଭୁବନେଶ୍ୱର ଲୋକସେବା ଭବନରେ ଫଙ୍କସନ୍ଟା ହେବ। ତମେ ସେଠିକି ଗଲେ ତମକୁ ଫେଲିସିଟେଟ୍ କରାହେବ, ତା ସହିତ ତମକୁ ଜଏନିଂ ଲେଟର୍ ଦିଆହେବ। ଜଏନିଂ ଲେଟର୍ ଦେଲା ପରେ ତମକୁ କିଛି କହିବେ, ମାସେ କି ଦେଢ଼ ମାସ ଭିତରେ ଗୋଟେ ଟାଇମିଂ ଦେବେ, ସେତିକି ଭିତରେ ତମେ ଯାଇକି ନିଜର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି କି ଯାଇକି ଜଏନ୍ କରିବ, ହେଲା। ତ ଏଇଟା ଥିଲା ଆମର ଓଭରଅଲ୍ ଆମର ମେଡ଼ିକାଲ ଟେଷ୍ଟ କେମିତି ହେଇଥିଲା ଆଉ କେଉଁ ଟାଇପ୍ର, ତା ପୂର୍ବରୁ ତମକୁ କେମିତି କ'ଣ ମେଲ୍ ଆସିବ, ହେଲା। ତ ଏତିକି ହେଉଛି ଆମର ଜେନେରାଲି ଆଉଟଲୁକ୍ ଯାହା ବି ମେଡ଼ିକାଲ ଟେଷ୍ଟ ଥିଲା। ହୋପ୍ କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ହେଲା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ନା, ଯେଉଁ ସମସ୍ତଙ୍କର କ୍ୱେରି ଥିଲା, ସାର୍ ଆମେ ଡିସ୍କ୍ୱାଲିଫାଇ ହେଇଛୁ, କିଛି ଅସୁବିଧା ହେବନି। ତମର ଯଦି କିଛି ବି ଅସୁବିଧା ଅଛି, ମେଜର ଇସ୍ୟୁ, ଯେମିତି ହାଇଟ୍ ହେଲା ରିକ୍ୱାରମେଣ୍ଟ ହେଲାନି କି କଲର୍ ଭିଜନ୍ ହେଲା କି ଡିଷ୍ଟାନ୍ସ ଯଦି 4ରୁ ଅଧିକ ଯାହାର ଅଛି, ତ ସେମାନେ ଓନ୍ଲି OPS ପାଇଁ ଏଲିଜିବଲ୍ ହେବେନି, ବାକି ସବୁ ସର୍ଭିସ୍ ପାଇଁ ଏଲିଜିବଲ୍ ହେବେ, ହେଲା। ତ କିଛି ଅସୁବିଧା, କିଛି ଡରିବାର ନାହିଁ, ହେଲା। ନର୍ମାଲି ଗୋଟେ କ୍ୟାଜୁଆଲ୍ ଚେକଅପ୍ ହେଉଛି, ତାପରେ ସେଇ ହିସାବରେ ତମ ସର୍ଭିସ୍ ଆଲୋକେଟ୍ ହେବ, ହେଲା। ହୋପ୍ କରୁଛି ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଇଯାଇଛି। ତାପରେ ବି ଯଦି କିଛି ଡାଉଟ୍ ହୁଏ, ତମେ କମେଣ୍ଟ ସେକ୍ସନ୍ ପଚାର। ମେନଲି ତମେ କମେଣ୍ଟ ସେକ୍ସନ୍ ନ ପଚାରି ମୋର ଟେଲିଗ୍ରାମ ଚ୍ୟାନେଲରେ ତମେ ମେସେଜ କରିପାରିବ, ହେଲା। ଟେଲିଗ୍ରାମ ଚ୍ୟାନେଲ ମୁଁ ଦେଇଦେଇଛି, @surajnayaks, @SurajNayakSରେ ତମେ ମୋତେ ଟେଲିଗ୍ରାମରେ ସର୍ଚ୍ଚ କରି ମେସେଜ କରିପାରିବ, ହେଲା। ହୋପ୍ କରୁଛି ସମସ୍ତଙ୍କୁ ବୁଝିଥିବ, ହେଲା। Thank you.